ଛାତ୍ରଛାତ୍ରୀଙ୍କ ଲାଗି ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଏହି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗକୁ ବଡ଼ ନିଷ୍ପତ୍ତି ନେଇପାରନ୍ତି। ତେବେ ହିଟ୍ୱେଭ୍ ଯୋଗୁଁ ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 30 ତାରିଖ ଯାଏଁ କ୍ଲାସ୍ ବନ୍ଦ ହୋଇଛି। ତେବେ ଆଗକୁ ଯଦି ଏମିତି ଗ୍ରୀଷ୍ମ ପ୍ରବାହ ଲାଗି ରହେ, ତେବେ 30 ତାରିଖ ପରେ ଏସ୍ଆର୍ସିଙ୍କ ପରାମର୍ଶ ଅନୁସାରେ ଉଚିତ ବିଚାର କରିବେ ରାଜ୍ୟ ସରକାର। ତ ଆଗକୁ ସ୍କୁଲ ଛୁଟି ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। 30 ତାରିଖ ପରେ ହିଟ୍ୱେଭ୍ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବେ ବି ଛାତ୍ରଛାତ୍ରୀମାନେ ଅନଲାଇନରେ କ୍ଲାସ୍ ଜାରି ରଖିଛନ୍ତି। ଅସହ୍ୟ ତାତି ହେଉଛି। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଏହାକୁ ଦେଖି ସ୍କୁଲ ଛୁଟି ବଢ଼ିପାରେ ବୋଲି ଚର୍ଚ୍ଚା ଜୋରଧୋରରେ ଚାଲିଛି। ଏହି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗକୁ ବଡ଼ ନିଷ୍ପତ୍ତି ନେଇପାରନ୍ତି। ତେବେ ଆଗକୁ ଯଦି ଏମିତି ଗ୍ରୀଷ୍ମ ପ୍ରବାହ ଲାଗି ରୁହେ, ତେବେ 30 ତାରିଖ ପରେ ଏସ୍ଆର୍ସିଙ୍କ ପରାମର୍ଶ ଅନୁସାରେ ନିଷ୍ପତ୍ତି ନିଆଯିବ। ସକାଳ 9ଟାରୁ ଆରମ୍ଭ ହୋଇଯାଉଛି ଅଗ୍ନିବର୍ଷା। ଆଭ୍ୟନ୍ତରୀଣ ଝାଞ୍ଜି ପିଟୁଥିବା ବେଳେ ଉପକୂଳରେ ଗୁଳୁଗୁଳି। ରାତିରେ ବି ଆଶ୍ୱସ୍ତି ମିଳୁନି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ବରଂ 1 ତାରିଖ ପର୍ଯ୍ୟନ୍ତ ସ୍ୱାଭାବିକ ତାପମାତ୍ରାଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ଅନେକ ସ୍ଥାନରେ 40 ଡିଗ୍ରୀ କିମ୍ବା ତା'ଠାରୁ ତାପମାତ୍ରା ରେକର୍ଡ କରାଯିବ। ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିପାରେ। 1 ତାରିଖ ପରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତେବେ ବଢ଼ିପାରେ ସ୍କୁଲ ଛୁଟି, ସ୍ଥିତି ଦେଖି ବଦଳିପାରେ ସ୍କୁଲ ଛୁଟିର ସମୟ। 30 ତାରିଖ ପରେ ଏସ୍ଆର୍ସିଙ୍କ ପରାମର୍ଶରେ ନିଆଯିବ ନିଷ୍ପତ୍ତି। ଏବେ ବି ଛାତ୍ରଛାତ୍ରୀମାନେ ଅନଲାଇନରେ କ୍ଲାସ୍ ଜାରି ରଖିଛନ୍ତି। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ବଢ଼ିପାରେ ବୋଲି ଆଶା ପ୍ରକାଶ କରାଯାଉଛି। ତେବେ ଆପଣମାନଙ୍କର ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।